No, I want revenge. Gautam Choudhury ମୋ ଭାଇ ନୁହଁ, ଭଗାରୀ। ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି ମୋର ହେବା ଦରକାର। ଆଉ ଦରକାର ପଡ଼ିଲେ ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ମଦତ କରିବି। ଆଉ ଏଥିପାଇଁ ପ୍ରଥମ ଶିକାର ସ୍ୱାତି।
କଣ ହେଇଛି କି? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି ବାବୁଙ୍କର? ଆଜି ବେଡରୁମ୍ ଛାଡି ଏମିତି ଡ୍ରଇଂ ରୁମରେ ଡାଇଲଗ ପ୍ରାକ୍ଟିସ ଚାଲିଛି, ନିଅ।
ଏ କଥା କଣ କି ଭାଉଜ, କାଲି ରାତିରେ ନା ବିଲକୁଲ ନିଦ ହେଲା।
କାହିଁକି? ସ୍ୱପ୍ନରେ କଣ ମୋ ସାନ ଯାଆକୁ ଦେଖିଥିଲୁ ନା କଣ?
ଭାଉଜ, ତମେ ବି ନା ଭାରି ଇଏ ହେଇଗଲି।
ହଁ, ଜମା ଇଚ୍ଛା ନଥିବ।
ସେଇ ଜିନିଷ ଭାଉଜ, ଆଜି ଚାଟା ନା ଭାରି ଭଲ ଲାଗୁଛି।
ଚାଟା ମୁଁ ତିଆରି କରିନି ମ।
ତମେ କରିନ, କିଏ କରିଛି?
ସିଏ।
ସିଏ ମାନେ କିଏ ମ?
ଯାହାକୁ ଏଠିକି ଆସ, ଯାହାକୁ ତମେ କାଲି ରାତିରେ ସ୍ୱପ୍ନରେ ଦେଖିଥିଲ।
ଭାଉଜ, ତମ ସାନ ଯାକୁ ନା ଆଣିବା ବ୍ୟବସ୍ଥା କର।
ହଁ, ସେ କଣ କଣ୍ଢେଇ ହେଇଛନ୍ତି? ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣି ତୁମ ପାଖରେ ପହଞ୍ଚେଇ ଦେବି।
ସେ ଯେମିତି ମୋ ସୁନା ନାତି ଭାଉଜ ଭଳି।
ଓ ଛାଡ଼ ମ, ମୁଁ ଯାଏ।
ଆରେ ଭାଉଜ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, ମତେ ଛାଡ଼, ମୋର କାମ ଅଛି।
ଶୁଣ।
କିଛି ଶୁଣିବିନି।
ଆରେ ଭାଉଜ, ଟିକେ ଶୁଣ।
କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ଆରେ ଭାଉଜ, ଟିକେ ଶୁଣ।
ବାପା, ଆରେ ଆରେ
ଆରେ ଭାଉଜ, ଛାଡ଼। ଆରେ ଭାଉଜ,
ବାପା, ବାପା, ମତେ ବିଶ୍ୱାସ କରନ୍ତୁ ବାପା।
ବିଶ୍ୱାସ ଅବିଶ୍ୱାସ ଜାଣିଦେଲେ ତମେ କଣ ଭାବୁଛ ବଞ୍ଚିଯିବ? ତୁମ ଉପରେ ଭରସା କରି ମୁଁ ବହୁତ ବଡ ଭୁଲ କରିଛି। ତୁମ ଭଳି ଛୋଟ ଘରର ଝିଅକୁ ବୋହୂ କରି ଯେଉଁ ଭୁଲ କରିଛି, ତା ପରିଣତ ଏହା ହବ ମୁଁ ଭାବିଥିଲି।
ଆପଣ ସେଦିନ ମୋ କଥାକୁ ବିଶ୍ୱାସ କରିଥିଲେ, ଏବେ ନିଜ ଆଖିରେ ଦେଖିଲ ତ?
ହେ ମା, ମା ମମତାର ମୂଲ୍ୟ କଣ ଏଇଆ? ଭଉଣୀର ସ୍ନେହ କଣ ଏଇଆ? ହେ ମାମା, ମୁଁ ତମକୁ ପୁଅ ଭଳିଆ ଭଲ ପାଉଥିଲି, ତମେ ଶେଷରେ ଶେଷରେ ଏମିତି ଭାବିଲ। ଏ ବାପା, ମତେ ବିଶ୍ୱାସ କରନ୍ତୁ ବାପା, ମନୋଜ ଏମିତି ଭାବରେ ପ୍ରତିଶୋଧ ନେବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସର ପ୍ରଶ୍ନ ଉଠୁଛି କେଉଁଠୁ? ତୁମ ଉପରେ ଭରସା କରି ମୋ ମନୋଜକୁ ମୁଁ ଅବିଶ୍ୱାସ ଭାବିଥିଲି। ଛି ଛି, ତୁମେ ଏତେ ଘୃଣ୍ୟ, ଏତେ ନୀଚ ମନ।
ଥାଉ ବାପା, ଥାଉ, ଆଉ କିଛି କୁହନ୍ତୁନି ବାପା, କିଛି କୁହନ୍ତୁନି ଆପଣ। ଯାହାଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଥିଲା, ସେ ଯେତେବେଳେ ମତେ କଳଙ୍କିନୀ ବୋଲି କହୁଛନ୍ତି, ମୋର ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ। କିଛି।
ଆଜି ଏଇଟାକୁ ଘରୁ ବାହାର କରିଦେବି, ତା ନହେଲେ ଏଇଟା ତ ରୋଗ ବାହାରି ଆମ ସମସ୍ତ ପରିବାରକୁ ବ୍ୟାପିଯିବ।
ଏ ମନୋଜ! କପାଳ ଲିଖନ କି କରିବ? ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ଘଟିବ। ହେ ମନୋଜ, ଥରେ କୁହ ନା, ମୁଁ ତମକୁ ପୁଅ ଭଳିଆ ଭଲ ପାଉଥିଲି ନା? ଥରୁଟିଏ ତମ ହୃଦୟ ନିକିତିରେ ରଖି ମୋ ଭଲ ପାଇବା, ଆଉ ଗୋଟିଏ ପଟେ ତମ ବଦନାମକୁ ରଖି ମାପ ଦେଖିବ କୋଉ ପଟଟା ତଳକୁ ଯାଉଛି। କାହିଁକି ମନୋଜ, କାହିଁକି? ମୁଁ ଗରିବ ଝିଅଟା ବୋଲି ତମେ ମତେ ବଦନାମ ନଈ ସୁଅରେ ଭସେଇ ଦେଲ।
ବୋଉ, ଏମିତି ଛଳନା ଏ ଅମର ଚୌଧୁରୀ ପାଖରେ ନିରର୍ଥକ। ଓ ବୋଉ, ମୋ ପରିବାରଟାକୁ କାହିଁକି ବଦନାମ କରିଦେଲ?
ନାଇଁ ବାପା ନାଇଁ, ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବି। କେବଳ ଏତିକି କହିବି ବାପା, ମୁଁ ଯଦି ଆପଣଙ୍କ ଝିଅଟେ ହେଇଥାନ୍ତି, ତାହେଲେ ଆପଣ ନିଜ ପୁଅକୁ ବିଶ୍ୱାସ କରି ଆପଣ ମତେ କଣ ଏମିତି ଅବିଶ୍ୱାସ କରିଥାନ୍ତେ? କାହିଁକି ବାପା, କାହିଁକି? କାହିଁକି ମତେ ବଦନାମର ଅତଳ ସାଗର ଭିତରକୁ ଭସେଇ ଦେଲେ? ଠିକ।
ମୋ ଆଖିକୁ କେହି ଫାଙ୍କି ଦେଇପାରିବେନି। ତୁମେ ଯାହା କରିଛ ତାହା କର୍ତ୍ତବ୍ୟ ବାହାରେ। ଆଖିରୁ ଲୁହ ଗଡ଼େଇଲେ ତମେ କଣ ଭାବୁଛ ବଞ୍ଚିଯିବ? ତୁମେ ଯଦି ଏ ଘରୁ ଯିବାକୁ ଚାହୁଁଛ, ତାହେଲେ ତୁମ ଭୁଲ ପାଇଁ ତୁମେ ଦଣ୍ଡ ନେଇଯାଅ।
ନା, ଏ ଘର ଛାଡ଼ି ଚାଲିଯିବ ତ ନିଶ୍ଚୟ, କିନ୍ତୁ ଏ ଦାମୀ ଗହଣା ସବୁ ଖୋଲି ଦେଇଯାଉ।
ଆଉ ଥରେ ସେ ଗହଣା କଥା କହିଲେ ତୋ ପାଟିରୁ ଜିଭ ଉପାଡ଼ି ଦେବି। ଆଉ ସେ ଗହଣା ଦେହରେ ହାତ ମାରିଲେ ତୋ ହାତଟାକୁ ପଙ୍ଗୁ କରିଦେବି। ଆଉ ଏ ଘରୁ ଯିବାକୁ ହେଲେ ମୋ ବୋହୂ ନୁହଁ, ତୁ ଯିବୁ ତୁ। ତୋର ଏତେ ସାହସ, ଏମିତି ଭାବରେ ବଦନାମ କରି ମୋର ସୀତା ଠାକୁରାଣୀ ଭଳି ବୋହୂକୁ ଏ ଘରୁ ଅଲଗା କରିଦେବୁ? ଏ ଅମର ଚୌଧୁରୀ ବଞ୍ଚିଥିଲା ଯାକ କେହି ବି ନୁହଁ, ଏମିତି ତା ସ୍ୱାମୀ ବି ନୁହଁ।
ଆରେ, ଏଠି ତା ସବୁ ଘଟିଗଲା, ସବୁ ମିଛ।
କେଉଁଟା ସତ କେଉଁଟା ମିଛ ମୁଁ ଭଲ ଭାବରେ ଜାଣେ। ସେ ପର ଝିଅ ବିଲେ ହେଲେ ବି ତା ପାଇଁ ବିଚାର ଅଛି। ତା ବିଚାର ହଉଛି ମୁଁ ଅମରନାଥ ଚୌଧୁରୀ। ମୋ ବିଚାରରେ ତୁ ଏ ଘରୁ ବାହାରି ଯା। କିଏ କାହାର ଡାଡି, କିଏ କାହାର ପୁଅ? ତୁ ଏ ଘରୁ ବାହାରି ଯା, ନଚେତ ତୋତେ ପୋଲିସରେ ଦେବି।
ଠିକ ଅଛି, ଚାଲି ଯାଉଛି। ଆଉ ଯିବା ପୂର୍ବରୁ କହିଯାଉଛି ଯେ ମନୋଜ ବି ଏ ବଂଶର ପୁଅ, ସେ ବି କିଛି କରିପାରେ।
ଆରେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବ। ଏମିତି ମିଛଟାରେ ବଦନାମରେ ଭାଙ୍ଗି ପଡ଼ନାରେ ମା। ତୋ ଶ୍ୱଶୁର ତୋ ପାଖରେ ଛାଇ ଭଳି ଜଗି ରହିଛି।
ବାପା, ଯାଆନ୍ତୁ ବାପା, ଘର ଭିତରକୁ ଯାଆନ୍ତୁ। ବାପା, ଆପଣଙ୍କ ଭଳି ଆଶୀର୍ବାଦ ଥିଲେ ମୋର କିଛି ବି ଆସିବନି। ଯେତେ ବଡ଼ ବି ବିପଦ ଆସୁ, ମୁଁ ସବୁ କିଛି ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି ମୁଁ।